ତମେ ମତେ ଚିହ୍ନି ପାରୁନ।
ଧର୍ମ ସୈବ ନାଇଟା ପକା ମା ମାଉସୀ ମାନେ ବସନ୍ତି।
ବଡ଼ବାପା, ମୋର ଜ୍ଞାନ ରହିବ କି? ମୁଁ କଣ ହଉଛି କି? ଗଲା ବର୍ଷ ତମର ବନ୍ଧ ପାଖର ହଁ, ବଡ଼କିଆର କି କୁକୁଡ଼ା ପାଇଥିଲି।
2025ରେ। ମୁଗ ଉପରେ ଆଇଥିଲା ଭାଇ। ହଁ, ଇଏ ମୁଗ ଉପରେ ଆଇଥିଲା।
ଆଇଥିଲି।
ହଁ।
ସମସ୍ତେ ଖଳାରେ ଭଳା ଦେଲ। ମତେ ଘରକୁ ନେଇ ବୁଡ଼େଇ ଦେଲ।
ବିହନ ରଖିନ।
କୁକୁଡ଼ା ହାତରେ ହଉଛି।
ଆଧାରେ ଖଡାରେ ସିଝନି ବା।
ହାଣ୍ଡରେ ସିଝ।
କୁଆଡେ ଆସିଛୁ କହିଲୁ?
ବଡ଼ରାଣୀ ଚମ୍ପାବତୀ ତମକୁ ଡକେଇଛନ୍ତି।
କଣ ପାଇଁ?
କଣ ପାଇଁ ବେଲେ ସାନରାଣୀ ସୁଶୀଳା ଯେ କୋଉ ପର ପୁରୁଷରେ ପଡି ତା ଗର୍ଭକୁ ଏତା ହେଲାନି।
ହଁ, କହ। ଓ, ଏଇଟା ମୁଁ ଜାଣିଥିଲି।
ଆଁ?
ମାତ୍ର ଗର୍ଭବତୀ।
ହଁ।
ପ୍ରେଗନେଣ୍ଟ। ଏଇଟା ତା ଭିତରେ ମୁଁ ସେ ଅଭିଜ୍ଞତା ଅଛି।
ନାଇଁ ରେ, କେତେ ଲୋକ କହୁଛ?
ମାସ କେତେ ହେଇଛି?
5 ମାସ ହେଲାନି। ତା ଗର୍ଭ ଯଦି ନଷ୍ଟ କରିଦେବ, ବଡ଼ରାଣୀ ଚମ୍ପାବତୀ ତମ ନାଁରେ ସମ୍ପତ୍ତି ଲେଖନ କରିଦେବେ।
ଏଇଟା ଠିକ। ମତେ ତାନ୍ତ୍ରିକ ବିଦ୍ୟା ଜଣା।
ହଁ।
5 ମାସ ଗର୍ଭ କହୁଛୁ।
ଆଉ?
10 ମାସ ଗର୍ଭ ଚୂର୍ଣ୍ଣ କରିଦେବି।
ଯଦି 12 ମାସ ହବ?
ଏଇ, ଶୁଣେ, ତୁ କଣ ଚାହୁଁଛୁ କହିଲୁ?
ଆଉ ନ ଯିବା।
ଗର୍ଭ ନଷ୍ଟ କରିବା?
ହଁ।
ଆଚ୍ଛା। ହୁଁ ଦାସୀ।
ହଁ?
ତତେ ଦେଇଥିଲି ଥର୍ମାମିଟରଟା ଦେ।
କି ତମର ମା ତାକୁ ଛାଡ଼ିଦେଲା?
ଏଇ, ଥର୍ମାମିଟର ଦେ।
ହଁ।
ପରୀକ୍ଷା କରିବି।
ହେଠି ଦିଟା।
ଟ୍ରିଟମେଣ୍ଟ କରିବି। ତୁ କୁଆଡେ ଯିବୁନି, ବର୍ଷା ହଉଛି।
ବର୍ଷା ଟିକେ କି ଜଣା ପଡ଼ିଲା?
ଆଗେ ତ କହି ଖାଇ ଦୁଇ ଦନ୍ତଲା ଭାତ ଖାଇ ବୁତଲା ଭୁଇ ନେଉଳ ଭୁଇ।
କି ଲାଗିଲା ଦେଖ। ଏ ମା, କି ହେଇছে ଗଲ? ଏ ମା, କି ହେଇছে ଗଲ? ଏ ମା, କି ହେଇছে? ମୁଁ କିଛି କରିବ ମୋର ଆଣ୍ଡା ପିଲା କଲା ନାହିଁ। ମା, ହାଇ ହେଇଗଲା ବାବା। ବଡ଼ ବାଡ଼ି ଖା, ସାନ ବାଡ଼ି ଖା, କବାଡ଼ି ଖାଉଛନ୍ତି। ଆଉ କାଲି ଗଲେ କ୍ରିକେଟ ଖେଳିଲେ, ଆଉ କାଲି ଗଲେ ଛକା ମାରିଦେଲେ, ଆଉ କାଲି ତାଙ୍କ ଘରେ ପଡ଼ିବ। ମୋର ଆଣ୍ଡା ପେଟ ପୂର୍ଣ୍ଣ ପିଲା କଲା ହେଲା ଆଇଲି।
ଏଇ, ପୁରା ଲାଗିଲା।
ମୁଁ କି ବୁଦ୍ଧି କରିବି ଗୋ?
ମୁଁ ମନ୍ତ୍ର ପାଠ ପଢୁଛି।
ମା।
ହେଲା।
ରାଣମା ମଶା ଉଠେ ତ।
ଆଜି ସାଟରଡେ।
ସାଟରଡେ।
ହଁ, ତାପରେ?
ତାପରେ ସଣ୍ଡେ।
ତାପରେ?
ମଣ୍ଡେ।
ତାପରେ?
ଆଉ ତାପରେ ଆଉ
ଓಂ ହ୍ଲିଂ ହ୍ଲିଂ ହ୍ଲିଂ।
ମା।
ଆରେ ଆରେ, ମୋର ଆଖି ଅନ୍ଧ ହେଇଗଲାଣି।
ମୋର ପିଲାର ପାଟି କୁମାର ବଡ଼।
ନାଇଟା ଛାଡ଼ିଲା।
ତାର ଫେନିବେଟ କିଏ ଦେଇଛି? ଚନ୍ଦ୍ରସେନ ଦେଇଥିବ ନା?
ନା, ୟାକୁ ସମୀର ପଣ୍ଡା ଦେଇଛି।
ଏ ଛନକି କାଳି ନାଗର ବିଷ।
ମୁଁ ଟିକେ ଖାଇଲେ ହବ?
ତୋର କନ୍ଦା ମୋଟ।
ନାଇଁ, ନାଇଁ, ନାଇଁ।
ଯା ଶୀଘ୍ର।
ହଇ ଗୋ ରାଣୀମା।
ଆଲୋ ଦାସୀ।
ତମର ହବାର ଶୁଣି।
କଣ?
ଜର।
ହଁ, ହେଲା ଲୋ।
ତମ ଅପା ଧୈର୍ଯ୍ୟ ଧରିକି ଆଉ ରହିପାରିଲେନି।
ଆଚ୍ଛା।
ଟାବଲେଟ ପଠେଇଛନ୍ତି।
ମେଡିସିନ କି?
ହଁ, ବଟିକା। ଆକୁ ତିନି ଢାଳ ପାଣିରେ ଫେଣ୍ଟି ଦବ।
ଯେବେ ପତଳା ଯିବ।
ଆଉ 2 ଢାଳ ମିଶେଇ ଦବ।
ଆଉ ଏମିତି କି?
ଇନ୍ତିଆ ଖା।
ହେ ପ୍ରଭୁ ନାରାୟଣ, ଅପା ମୋର ଦେଇଛନ୍ତି ବିଷ କି ଅମୃତ, ଏହାକୁ ମୁଁ ଜାଣେ ନାହିଁ। ଆଗ ତୁମକୁ ଅର୍ପଣ କରି ଔଷଧ ମୁଁ ସେବନ କରୁଛି। ଯେବେ ମୋ ଜୀବନ ପ୍ରତି କଣ ବିପତ୍ତି ପଡେ, ତମେ ସାହା ହେଇଥିବ ବୋଲି ଆଶା। ହେ ପ୍ରଭୁ ନୀଳାଦ୍ରି ଠାକୁର, ପ୍ରଭୁ ଜଗତର ନାଥ ଜଗନ୍ନାଥ।
ବିଷକୁ ଧରିଣ ନାରୀ ମନେ ଚିନ୍ତା କଲା। ନାରାୟଣ ବୋଲି ଉଦେ ଡାକ ଦେଲା। ଗର୍ଭର ପରନ୍ତେ ବିଷ ହୋଇଲା ଅମୃତ। ମାୟା କରିଛନ୍ତି ପ୍ରଭୁ ସେହି ବିଷ। ଡାକିଲା ନାରୀ, ହେ ନାରାୟଣ, ରକ୍ଷା କର। ଭକ୍ତ ବତ୍ସଳ ପ୍ରଭୁ ଚାହିଁ ରହିଥିଲେ। ଗର୍ଭରେ।
ହେବ ନାହିଁ ରେ ଧନ।
ଆଚ୍ଛା।
10 ମାସ 10 ଦିନ ହେଲେ ସନ୍ତାନ ଜନ୍ମ ହେଲେ ଚମ୍ପାବତୀର ଆଉ ଟେକ ରହିବ ନାହିଁ।
ନାହିଁ।
ଆଜ୍ଞା, ମାଳିକାର ବୁଢୀକୁ ନିମନ୍ତ୍ରଣ କଲା।
ହଁ ହଁ।
ମାଳିକାର ବୁଢୀ କହିଲା, ମିତ, ମତେ କିଛି ଟଙ୍କା ଦିଅ, ମୁଁ ବଜାରରୁ କାଠର ପିତୁଳା ଯତ୍ନରେ କିଣିବି। ପାଟ କପଡା ମଧ୍ୟରେ ବାନ୍ଧି ଗୃହ ମଧ୍ୟରେ ଯତ୍ନରେ ରଖିଥିବି। ଯେତେବେଳେ ସୁଶୀଳାଇର ଗର୍ଭ 10 ମାସ 10 ଦିନ ପୂର୍ଣ୍ଣ ହେବ, କାଠର ପିତୁଳା ଥୋଇ ଦେଇ ଏ ଦୁଇଟି ସନ୍ତାନ ଅରଣ୍ୟରେ ମାରି ନ ଚାହୁଁ ଚାହୁଁ 10 ମାସ 10 ଦିନରେ ଦୁଇ ପୁତ୍ର ହୋଇଲେ
ହଁ ହଁ। ଜନ୍ମ।
ଆସିଲୋ ଏ ଦାସୀ, ଆଉ ସ୍ଥାନ ନାହିଁ।
ନା।
ସଉତୁନି ଥିବ।
ସୌତୁନର କଣ୍ଟା ନଥିବ।
ଦେଖେ, ଅଚେତନ ହେଇ ପଡିଛି।
ହଁ।
ତାକେ ଅନ୍ଧର ପୁଟୁଳି ବାନ୍ଧେ।
ଠିକ ଅଛି।
କାଇଁ ମୁଁ ମିତ ଦେଇଥିବା କାଠର ପିତୁଳା ଏଇଠି ଥୋଇଦେ, ଆମ ଆଇ ବସି ଦେଇଦେ। ଆସିଲୋ।
ହଁ।
ଆଉ ଟିକେ ମଜା ବାହାର।
ହଁ।
ନଈ ପଡ଼ିଥିବ ଯେତିକି ବେଳେ।
ପିଠେଇ ମାରିବ ସେତିକି ବେଳେ।
ସଉତୁନି ଥିବ।
ସୌତୁନର କଣ୍ଟା ନଥିବ।
ମୋ ସ୍ୱାମୀକି ଯାଇ କହିବୁ, ସୁଶୀଳାଇ ଦୁଇ ପୁତ୍ର ଜନ୍ମ ଦେଇଛି।
ଠିକ ଅଛି।
ଆଇଲେ ମଜାଟା ବାହାର କରିବ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ମଣିମା!
ଓମ୍ ମଧୁସୂଦନାୟ ନମଃ। ଓମ୍ ଗୋପୀବଲ୍ଲଭାୟ ନମଃ।
ମଣିମା!
ଓମ୍ ଶୂନ୍ୟ ବ୍ରହ୍ମାୟ ନମଃ।
ବଡ଼ ବଡ଼ କାନ।
ଓମ୍ ଜଗନ୍ନାଥାୟ ନମଃ।
ଚାଲିଛି ଏକାଥରେ। ମଣିମା!
ଆରେ, ପୁରାଣ ଶ୍ରବଣ କରିବା ସମୟରେ ଗୋଟେ ନାରୀର କଣ୍ଠସ୍ୱର ଶୁଭାଯାଉଛି ନା, କାଳେ ବିପତ୍ତି ପଡ଼ିପାରେ, ଯାଇ ମୁଁ ଅନୁସନ୍ଧାନ କରେ। ଆସିଲ?
ହଁ।
ଏଠି କାହିଁକି ଆସିଛୁ କହିଲୁ?
କାହିଁକି ବୋଲେ ତମର ଜଗପଟରେ ପାଣି ପକେଇଦଉନ।
ପାଣି ପଡ଼ିଯାଇଛି।
12 ବର୍ଷ ହେଲା, 12 ବର୍ଷ ପୂର୍ଣ୍ଣ ହେଇନି।
ତମ ଘରେ ଦୀପ ଲାଗିଲା?
ଆମ ଘରେ କରେଣ୍ଟ ଅଛି।
ମା, କିଛି ଜାଣିପାରୁନ ନା ହେଇଛ ତମେ।
କଣ ହେଇଛି କହଲ?
ହଁ, ତମର ଚେତକା ଦୋଷ ଲାଗିଗଲା।
ଏ ମୁଁ ସଂକଳ୍ପ ହେଇକି ଅଛି।
କି ସହାୟତା?
ତା ନୁହଁ।
ହଁ।
ସାନରାଣୀ ଶିଶୁ ହେଇଛେ।
ତୁ ବଡ ଚଞ୍ଚନ ହେଇକି କହୁଛୁ, କଣ କରିଛି କି ଆଉ?
ଦୁଇଟି ସନ୍ତାନ ଜନ୍ମ ଦେଖିବା ଆଉ ହାତକୁ ବତା ଏଲା ବଡ଼ ଚାଚରା ପଡିଗଲା ପରେ ମତେ।
Om Namah Shivaya.
ହଁ, ସତୀ ନାରୀ, ଶକେ ସତୀ ହଜାରକେ ଭଗବତୀ।
ଇଏ ମା, ମୁଁ କା ଦୁଆରକୁ ଯିବା ଲୋକ ନାହିଁ।
ସମସ୍ତେ।
ଗାଁ ଲୋକରା ମୋର ପିଲା ସିନା, ମୁଁ କା ପିଲା
ଦୋକାନ ଖୋଲିছে ଦୋକାନ।
ଏ ଦାସୀ, ତୁ କଣ ଚାହୁଁଛୁ କହିଲୁ?
ଦେଖିବା ଆଉ ନା।
ଦୁଇଟି ପୁଅ।
ହଁ।
କେମିତି ବଣରେ ହାତୀ ଥିଲେ କାହାର?
ରଜାର।
ପତ୍ର ଦେଖି।
ବୃକ୍ଷ ଚିହ୍ନେବ।
ଆଚ୍ଛା, କେମିତି ଅଛନ୍ତି?
ସବୁ ତମର ଛଡ଼େଇକି ଯଦି।
ହଁ।
କାଲି ଯାଇଥିଲି କଟକ, ସେଠି ବୀର କାଲି ଯାଇଥିଲି କଟକ, ସେଠି ବୀର ଘୋଡ଼ାର
ରେକର୍ଡିଂ କରୁଛି, ତା କାଟିବୁ। ରେକର୍ଡିଂ କରୁଛି, ତୁ କାଟିବି।
ଘୋଡ଼ାର ବାବା।
ଚାଲେ ଅଲକ୍ଷଣୀ।
ହଁ।
ଦାସୀ, ଆଉ ଚମ୍ପାବତୀରେ ପୁରୀ କିଏ ଆସିବି?
ହଁ, ଛେନା ମେନା ଗୁଡ଼ ମେନା।
ମୋ ଦୁଇ ପୁତ୍ର ଦେଖି ଆସି।
ହଁ।
ତୁ କୁଆଡେ ଯିବୁନୁ?
ନା।
ଏଇନେ ଗଲି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମା ତିଥିରେ, କିଏ ତୋର ପ୍ରିୟ ଶିଲକ କୁହ ଇ ମା।
ଏ ଗଧୁରୀ, ତୁ ନଖ ଘଷୁଛୁ?
ହୁଁ, ମୁଁ ନାକ ଘଷୁଛି କି? ଆମର ବୁଢୀମା ମରିଯାଇଛନ୍ତି ଯେ ତାଙ୍କର ଭୋଜି ହେଇଗଲା।
ମଚି ମା।
ହଁ, ମୋଚି ମା ମରିଯାଇଛି ଯେ ତାଙ୍କର ଭୋଜି ହେଲା, ଆଉ ମନ ଖୁସିରେ ପାଳ ଲାଗୁଛନ୍ତି। ମୁଁ ଭଜନ କୀର୍ତ୍ତନ କରୁଥିଲି।
ଏ ଦାସୀ, ତୁ କହୁଥିଲି ପରା ଦୁଇଟି ପୁତ୍ର।
ଆଁ? ହଁ।
କାଠର ପିତୁଳା ପଡୁଛି, ମୋ ସନ୍ତାନ ଗଲେ କେଉଁଆଡେ?
ମୁଁ ଜାଣିଛି କି, ମୁଁ ଜାଣିଛି କି, ମୁଁ ଜାଣିଛି କି, ମୁଁ ଜାଣିଛି କି? ମୁଁ କେବେ ହେଲେ ଜାଣିଛି, ପିଲା ଖାଇଛି, ପିଲା ଖାଇଛି, ପିଲା ଖାଇଛି।
ମାନେ ସୁଶୀଳା ସନ୍ତାନ ଭକ୍ଷଣ କରିଛି?
ହଁ।
ତୁ ନେତ୍ର ଦେଖିଛୁ?
ମୁଁ ଦେଖିଛି।
ହେଲେ ମୁଁ ବୁଝି ଆସୁଛି।
ଯାଉନା।
ଆଁ?
ଯାଉନା।
ସୁଶୀଳା।
ସ୍ୱାମୀ, ଏଇ ମୋରି ପ୍ରଣାମ ସ୍ୱାମୀ।
ଦାସୀ ଯାଇ ବୟାନ ଦେଲେ, ତୁମରି ଗର୍ଭରୁ ବେନି ଗୋଟେ ସନ୍ତାନ ଜନ୍ମ ହୋଇଛି।
ଆଚ୍ଛା।
କିନ୍ତୁ ଆସି ଦେଖୁଛି କାଠର ପିତୁଳା, ମୋ ସନ୍ତାନ ଗଲେ କେଉଁଆଡେ?
ସ୍ୱାମୀ, ସନ୍ତାନ ଦୁଇଟି ଜନ୍ମ ଦେଲି, କୁଆ କୁଆ ରାବ ଶୁଣିଛି, ତାପରେ ମୋର ଚେତନା ଚାଲିଗଲା। ଚେତା ପରେ ଦେଖିଲି ସନ୍ତାନ ପରିବର୍ତ୍ତେ କାଠର ପିତୁଳା ଦୁଇଟି ପଡ଼ିଛନ୍ତି।
ପିଲା, ତୁ ଘଇତାକୁ ଜବାବ ଦଉଛୁ କି? ଆଜକୁ 12 ବର୍ଷ ହେଲା ଖଟିଲୁ, ଚପଡ଼ା ପଇସା ଟିପ ଲଗାଇ ପାରିଲୁ। ହେ ଇଣ୍ଡିଆ, ତୁ ଭାରତ କେବେ ହେଇଯା।
ସତ କୁହ ନାରୀ।
ସ୍ୱାମୀ।
ସତ କହିବାକୁ କିଆ ଡରିବି? ସତ କହି ପଛେ ମଲେ।
ଫୋପାଡ଼ି।
ଆଜି 12 ବର୍ଷର ତପସ୍ୟା।
ସ୍ୱାମୀ।
କୁହ, ମୋ ସନ୍ତାନ କେଉଁଆଡେ ଗଲେ ନା ତୁମେ ଭକ୍ଷଣ କରିଛ?
ସ୍ୱାମୀ, ସନ୍ତାନ ମାନଙ୍କୁ ମୁଁ ଭକ୍ଷଣ କରିନି ସ୍ୱାମୀ।
ତାହେଲେ ମୋ ସନ୍ତାନ ଗଲେ କେଉଁଆଡେ?
ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ସନ୍ତାନ ମାନଙ୍କୁ ଜନ୍ମ ଦେଇଥିବ, ତା ଜନ୍ମ କରିଥିବା ସନ୍ତାନକୁ କେବେ ବି ଭକ୍ଷଣ କରିପାରିବନି। ମତେ ବିଶ୍ୱାସ କର ସ୍ୱାମୀ।
ହେ ବସୁଦିଆ, ତୁ ମାଟି କେବେ ହେଇଯାଉନୁ।
ପିଚି ଦେବି ତ।
ହେ ମେଘ, ତୁ ଆକାଶ।
ସୁଶୀଳେଇ।
ସ୍ୱାମୀ।
ତୁମେ ଯଦି ଭକ୍ଷଣ କରିନ, ଓଠରେ ରୁଧିର ଲାଗିଲା କିପରି?
ନା ସ୍ୱାମୀ, ମୁଁ ଅଚେତନ ଏ ଭୂମିରେ ପଡ଼ିଥିଲି। ଚେତା ଫେରି ଦେଖିଲି ମୋ ସନ୍ତାନ ମାନେ ଆଉ ନାହାନ୍ତି।
ପିଲା ଖାଇଛି, ପିଲା ଖାଇଛି, ଓଠରେ ରୁଧିର ଲାଗୁଛି।
ନା ସ୍ୱାମୀ।
ଘର ମା ଧାନ ହେଲା ପିଲାକୁ କେତେ ଦିନ?
ନା ସ୍ୱାମୀ।
ଦାସୀ କହିବା କଥା ସତ?
ନା।
ମୁଁ ଦେଖିବା କଥା ସତ?
ସତ।
ଓଠରେ ରୁଧିର ଲାଗିଲା କାହିଁକି?
ମତେ ବିଶ୍ୱାସ କର ସ୍ୱାମୀ, ସନ୍ତାନ ଦୁଇଟି ଜନ୍ମ ଦେଇଛି ସତ, କିନ୍ତୁ ସେମାନଙ୍କୁ ମୁଁ ଭକ୍ଷଣ କରିନି।
ନା ନାରୀ, ତୁମେ ଅଲକ୍ଷଣୀ ଗୋଟେ ଉଆସୀ କନ୍ୟା।
ସ୍ୱାମୀ।
ଅମାବାସ୍ୟାର ଜନ୍ମ ହୋଇଛ, ତୁମେ କେବେ ହେଲେ ସନ୍ତାନ ଜନ୍ମ ଦେଇପାରିବ ନାହିଁ।
ସ୍ୱାମୀ।
ତୁମେ ନାରୀ ନୁହଁ ପିତା। ତୁ ହଲା ନାହିଁ।
ସେକା ପୂଜା କରି।
ଏ ଦାସୀ, ଏ ଅଲକ୍ଷଣୀ ଯଦି ମୋର ବାସ ମଧ୍ୟରେ ରହିବ, ତାହେଲେ ମୋର ବଂଶଗତ ଲୋପ ପାଇବ। ଇଏ ନାରୀ ନୁହଁ ପିଶାଚୀ, ମାନ ନୁହଁ ରାକ୍ଷସୀ, ଇଏ ଗୋଟେ ଡାହାଣୀ ପିଶାଚୀ। ଭାବିଥିଲି ଇଏ ଗୋଟେ ମନ୍ଦୋଦରୀ ହେବ ବୋଲି।
ହଁ ହଁ ହଁ
ତିନି ପତିରେ ସତୀ ଥିଲା, ମନ୍ଦୋଦରୀ ହେଇପାରିଲା ନାହିଁ।
ନାହିଁ।
ଇଏ ହେଲା ସୁପର୍ଣ୍ଣଖା।
ସ୍ୱାମୀ।
ଭାବିଥିଲି ଏ ଯଶୋଦା ମା ହେଇପାରିବ ବୋଲି, ଯଶୋଦା ମା ହେଇପାରିଲାନି।
ନାହିଁ।
ଇଏ ହେଲା ପୁତନା।
ପୁତନା।
ସ୍ୱାମୀ।
ଭାବିଥିଲି ଯେ କି ପାଞ୍ଚ ପତିରେ ସତୀ ଥିଲା ଦ୍ରୌପଦୀ, ସେ ତ ଦ୍ରୌପଦୀ ପରି ସତୀ ନାରୀ ହେବ ବୋଲି ଭାବିଥିଲି।
ଦ୍ରୌପଦୀ। ହଁ ହଁ ହଁ
କିନ୍ତୁ ଇଏ କଣ ହେଲା? ଏ ଅଲକ୍ଷଣୀ ବସ୍ତ୍ର ଅଳଙ୍କାର ବାହାର କର, ନେଇଯା ଘୋଡ଼ାଶାଳ ମଧ୍ୟରେ କରିବ ବନ୍ଦନ। ଖାଇବାକୁ ଅନ୍ନ ବିହୁନ ଦେବ ଖୁଦ କୁଣ୍ଡା, ଲୁଣ ବିହୁନ ଦେବ ଜବ ଖାର। ଏ ଅଲକ୍ଷଣୀର ମୁଖ ମୁଁ ଚାହିଁବାକୁ ଚାହେଁ ନା। ନେଇଯା ଅଲକ୍ଷଣୀ।
ସ୍ୱାମୀ।